ମୁଁ ବେବି କୁମାର, ପଞ୍ଚମ ଶ୍ରେଣୀର ମାନସାଙ୍କ ପଢିବା ପାଇଁ ଯାଉଛି। ଆଜି ପିଲାମାନେ ପଢିବା ସମୟ ଓ ଦୂରତା। ସମୟ ଓ ଦୂରତାର ଆମେ ଗଭର୍ଣ୍ଣମେଣ୍ଟ ବହିରେ ମଧ୍ୟ ସମୟ ବିଷୟରେ ପଢିଛେ, ଟିକେ ଦେଖିବା। ଗୋଟିଏ ରେଳଗାଡି 1 ଘଣ୍ଟାରେ 90 କିମି ଗଲେ 3 ଘଣ୍ଟାରେ କେତେ କିମି ଯିବ? କିମି ମାନେ କିଲୋମିଟର। ଦେଖିବା, ଗୋଟିଏ ରେଳଗାଡି 1 ଘଣ୍ଟାରେ ଯାଏ ସମାନ 90 କିମି, 3 ଘଣ୍ଟାରେ ଯିବ ସମାନ 1ରେ ଯାଇଛି 90, 3 ତାହେଲେ ଯୋଉ ଗୁଣିଦେବା 0କୁ 0, 3 9 27 କିମି, 270 କିମି ବାଟ। ତାହେଲେ ଲେଖିବା, ଅତଏବ ରେଳଗାଡ଼ିଟି 3 ଘଣ୍ଟାରେ, ଅତଏବ ରେଳଗାଡ଼ିଟି 3 ଘଣ୍ଟାରେ 270 କିମି ଯିବ। 2 ନମ୍ବର ପିଲାମାନେ ଦେଖିବା, ଗୋଟିଏ ମଟର ଗାଡି 1 ଘଣ୍ଟା ପ୍ରତି ଏକ ମାନେ ଘଣ୍ଟା ପ୍ରତି 72 କିମି ବେଗରେ ଯାଏ, ତାର ସେକେଣ୍ଡ ପ୍ରତି ବେଗଟା କେତେ? 1 ଘଣ୍ଟା 3660 60 ଗୁଣିଦବ ସେକେଣ୍ଡ, ତାହେଲେ 3600 ସେକେଣ୍ଡରେ ଯାଏ 72 କିମି, 72 କିମି। ତାହେଲେ ତମେ ଏଇଟା ବାହାର କରିବ, ତାର 72 କିମି କହୁଛି ମାନେ ମିଟରରେ ପ୍ରକାଶ କଲେ 72ରେ ତିନିଟା ଶୂନ ବସେଇଦବ, 72,000କୁ 3600ରେ କଣ କରିବା? ହରଣ କରିବ। 36 ଗୁଣେ ମାନେ ଇଏରେ ଯୋଉ ଏତିକି ଇଏରେ କଟିଯିବ, 72 200 ହବ, ଏଟା ଶୂନକୁ ଶୂନ, ତାମାନେ 20। ଅତଏବ ଲେଖିବା, ଅତଏବ ମଟର ଗାଡ଼ିଟି ସେକେଣ୍ଡ ପ୍ରତି 20 ମିଟର ଯାଏ, 20 ମିଟର ପର୍ଯ୍ୟନ୍ତ ଲେଖିବ। 3 ନମ୍ବର ଦେଖିବା, ଜଣେ ସାଇକେଲ ଚଳାଳି 7 ସେକେଣ୍ଡରେ 35 ମିଟର ବାଟ ଗଲେ ତାଙ୍କର ଘଣ୍ଟା ପ୍ରତି ବେଗ କେତେ? ଜଣେ ସାଇକେଲ ଚଳାଳି 7 ସେକେଣ୍ଡରେ ଯାଆନ୍ତି 35 ମିଟର, 7 ସେକେଣ୍ଡରେ ଯାଆନ୍ତି 35 ମିଟର, ତାହେଲେ 1 ସେକେଣ୍ଡରେ ଯିବେ 35କୁ 7ରେ ହରିଦେବ, 1 ସେକେଣ୍ଡରେ ସମାନ 35 କିମି ହରଣ 7 7 ପଞ୍ଚା 35, ତାହେଲେ 5 5 ବାହାରିଗଲା 5 ମିଟର, ତାହେଲେ 1 ଘଣ୍ଟା ବା 36 ସେକେଣ୍ଡରେ ଯିବ। ସେକେଣ୍ଡରେ ଶହ ଗୁଣନ 5, ଦିଟା ଶୂନକୁ ଦିଟା ଶୂନ ବସେଇଦବ, 530 ଶୂନ ଶୂନ ହେଲା 3, 5 7 15 16 18। ତାହେଲେ ଏଇଟା ବାହାରିଗଲା କଣ ମିଟର ବା ଘଣ୍ଟା ପ୍ରତି ବେଗ ଅଟେ, ତାଙ୍କର ଘଣ୍ଟା ପ୍ରତି ବେଗ 18 କିମି। 4 ନମ୍ବରଟି ଦେଖିବା ପିଲାମାନେ। ଗୋଟିଏ କାର ଘଣ୍ଟା ପ୍ରତି ବେଗ 60 କିମି ହେଲେ ଏହାର ମିନିଟ ପ୍ରତି ବେଗ କେତେ ପଚାରିଛି। ଗୋଟିଏ କାରର ଘଣ୍ଟା ପ୍ରତି ବେଗ 60 କିମି, ଅର୍ଥାତ୍ 60 ମିନିଟରେ ଯାଏ 60 କିଲୋମିଟର, ଅର୍ଥାତ୍ 60 କିମି। ତାହେଲେ ଯେବେ 1 ମିନିଟରେ ଯିବ 60 କିମି ହରଣ 60, 60 କେ 60, 1 କିମି ବାଟ। ତାହେଲେ ଅତଏବ ଦେଖିବା, ଅତଏବ କାରର ମିନିଟ ପ୍ରତି ବେଗ 1 କିଲୋମିଟର। ଅତଏବ କାରର ମିନିଟ ପ୍ରତି ବେଗ 1 କିମି ବା କିଲୋମିଟର। 5 ନମ୍ବର ଦେଖିବା ପିଲାମାନେ, ଗୋଟିଏ ସ୍କୁଟରର ବେଗ ମିନିଟ ପ୍ରତି 350 ମିଟର ହେଲେ ଏହାର ଘଣ୍ଟା ପ୍ରତି ବେଗ କେତେ? ଏଇଟା ମଧ୍ୟ ସେଇଭଳି କରିବ ପିଲାମାନେ। ଗୋଟିଏ ସ୍କୁଟରର ବେଗ ମିନିଟ ପ୍ରତି, ଗୋଟିଏ ସ୍କୁଟରର ବେଗ ମିନିଟ ପ୍ରତି 350 କିମି, ଏହାର ଘଣ୍ଟା ପ୍ରତି ବେଗ ସମାନ 350 ମି ଗୁଣନ 60, ଦିଟା ଶୂନକୁ ଦିଟା ଶୂନ ବସେଇଦେବ, 3 6 5 30, ଶୂନ ନେଲା 3, 18 1 19, 19,000 ଇଏରେ ତମର ହବ ହେଇପାରିବ। 19 20 21 ହବ ସେଟା। 21ରେ ଦିଟା ଶୂନକୁ ଦିଟା ଶୂନ ବସେଇଦେବ, 6 5 30, ଶୂନ ନେଲା 3, 6 18, 19 20 21 ମିଟର ବା 21 କିମି ଲେଖିପାରିବ ଏଠି, ମି ବା 21 କିମି। ଅତଏବ ଏଠି ଦେଖିବ ସ୍କୁଟର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ 21 କିଲୋମିଟର। 6 ନମ୍ବରଟି ଦେଖିବା। ମଧୁବାବୁ 1.8 କିମି ଦୂରରେ ଥିବା ସ୍ଥାନରେ ଗୋଟିଏ ବୋମା ଫୁଟିଲା। ଏହାର ଶବ୍ଦ ମାଧବ 3 ସେକେଣ୍ଡରେ ଶୁଣିପାରିଲା। ତେବେ ଶବ୍ଦର ଯୋଉ ଗତିଟା ମିନିଟ ପ୍ରତି କେତେ ଥିଲା? ଶବ୍ଦର ଗତି 3 ସେକେଣ୍ଡରେ, ଶବ୍ଦର ଗତି 3 ସେକେଣ୍ଡରେ 1.8 କିମି। ଶବ୍ଦର ଗତି 60 ସେକେଣ୍ଡରେ 1.8 ଗୁଣନ କରିବ, ମାନେ କଣ ଯୋଉ ଶବ୍ଦର ଗତିଟାକୁ ମାନେ ଇଏରେ ଯୋଉ ଗୁଣିବା, 20 ସମାନ 36 କିମି। ଅତଏବ ଶବ୍ଦର ଗତି ମିନିଟ ପ୍ରତି କିମି ବା କିଲୋମିଟର। SW ପକେଇବା ପିଲାମାନେ। ସମୟ ଓ ଦୂରତାର 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ କରିବ। ସମୟ ବିଷୟରେ ପିଲାମାନେ ଭଲ ଭାବରେ ବୁଝିପାରୁଥିବ ମୁଁ ଆଶା କରୁଛି। ନେକ୍ସଟ କ୍ଲାସରେ ପିଲାମାନେ ଦେଖା ହେବା। ରହୁଛି।